ଟିକେ ମନ ବିଭ୍ରମ କରିଦେଲେ ସତୀଙ୍କୁ ଦେହ ତ୍ୟାଗ କରବାର ଲାଗି ପଡିଲା। ସତ୍ସଙ୍ଗ ସାଧାରଣ ଜିନିଷ ନାଇଁ ସେ। ଇନ ଯଦି ମନ ସ୍ଥିର ନାଇଁ କରିପାରିଲେ ତାହେଲେ ତଲକେ ପଲେଇ ଯିବ। ତ ଆଜ କହୁଛନ୍ ଶ୍ରୀମଦ୍ ଭାଗବତ ପ୍ରଥମ ସ୍କନ୍ଧ ପଞ୍ଚମ ଅଧ୍ୟାୟ ନବମ ଶ୍ଲୋକ। ନୟଦ ବଚଶ୍ଚିତ୍ର ପଦମ ହରେର୍ଯଶୋ ଜଗତ ପବିତ୍ରಂ ପ୍ରଗୁଣିତ କର୍ହିଚିତ୍ ତଦ୍ବାୟସ ତୀର୍ଥମୁସନ୍ତି ମାନସାଃ ନ ୟତ୍ର ହଂସାଃ ନିରମନ୍ତୁ ଶିକ୍ଷୟା। ହେ ବ୍ୟାସ ମହାମୁନି, ନୟଦ ବଚଶ୍ଚିତ୍ର ପଦମ ହରେର୍ଯଶୋ, ଯେଉଁ କଥାରେ ଭଗବାନଙ୍କର ଗୁଣଗାନ ନାହିଁ ତାହାକୁ କଥା ବୋଲି କୁହାଯିବ ନାହିଁ।
ନାହିଁ।
ମନେ ରଖୁନ୍, ଯେନ୍ କଥା ବି ଶୁଣୁଛନ୍ ଯଦି ଭଗବାନଙ୍କର କଥା ନି ଶୁଣବାର ଛାଡ଼ି ଦେଇକରି ପଲଉନ୍ ହେଇ ଜାଗା। ନୟଦ ବଚଶ୍ଚିତ୍ର ପଦମ ହରେର୍ଯଶୋ, ଭଗବାନଙ୍କର ଯଶ ଗୁଣ ଯେଉଁମାନେ ଶ୍ରବଣ କରନ୍ତି ତୋହର ନାମ ଯଶ ଗୁଣ ଅଶେଷ ପାପ ବିନାଶନ।
ନାହିଁ। ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
କହିଲେ ଯିଏ ତୋର ଗୁଣ ଶ୍ରବଣ କରସି, ଯିଏ ତୋର ଭଜନ କରସି, ଯିଏ ତୋର ନାମ କୀର୍ତ୍ତନ କରସି, ଅଶେଷ ପାପ ବିନାଶନ, ପାପ ତାର ହୃଦୟରେ ରହିପାରିବ ଇହାଦେ କାର ଭିତରେ ଆର ମାୟାର ଚିନ୍ତା ଅଛି ଭାଇ?
ନାହିଁ।
ହେଲେ ଗୁଟେ ଠାନେ କାଣା ହେଲା ଜାଣିଛ? ଟାଇମ ଦେଇଥିଲେ ଟିକେ ବଢିଗଲା, ପ୍ରସଙ୍ଗ ଜାଣିଛନ୍ ଟିକେ ବଢି ବି ଯାଏସି। ଠିଆ ଉଠିଲେ ଜଣେ ଆରେ ବୋଲେ ଆଜ୍ଞା କେତେବେଲେ ସାରବି ବୋଇଲେ, ଯେ ଏଇଟା ସରିଲେ କେନ ସାରମି ବୋଇଲି ମିଲକେ ଭୋଗ କଲାନ ଆଜ୍ଞା। ପେଟ ଲାଗି ଆମେ କାଣା ନି କରିପାରୁଛୁ ନାଇଁ, ଯେତେ କମାଲେ ବି ଇନ ସବୁ ହଜମ ନାଇଁ। ଆରେ ଏତ୍କି ଖାଇଲୁ ନ, ଇଟା ତ ଟିକେ ଖାଉଁ। ଖାଦ୍ୟଟା ଆମେ ଟୁଣେ ଖାଇସୁଁ, କିନ୍ତୁ ହରି କଥା କାନ ଦ୍ୱାରା ଶୁଣାଯାଏ, ଖୁଆଯାଏ। ହରିଚରିତ ସୁଧାବାରି ଦଶମ ସ୍କନ୍ଧ ପ୍ରଥମ ଅଧ୍ୟାୟ। ଶ୍ରୁତି ଯୁଗଳେ ପାନ କରି ଜଗତ ସଂହାରିଣୀ କ୍ଷୁଧା ସେ ମୋତେ ନ ଲାଗଇ
ବାଧା।
ପରମହଂସ ଚୂଡ଼ାମଣି ଶୁକଦେବଙ୍କୁ ପରୀକ୍ଷିତ ମହାରାଜ କହୁଛନ୍ତି, ହେ ପରମହଂସ ଚୂଡ଼ାମଣି ଶୁକଦେବଜୀ ମହାରାଜ, ଆପଣଙ୍କର ମୁଖାରବିନ୍ଦରୁ ଯେଉଁ ଅମୃତ କଥା ବାହାରୁଛି, ଏଇ ଅମୃତ କଥାରେ ଏମିତି ମନ ଲାଗିଯାଇଛି, ମୋତେ ଆଉ କ୍ଷୁଧା ତୃଷା ହେଉ ନାହିଁ। ଏହା ଶୁଣିଲା ପରେ ଯାହାକୁ ଭୋକ ହୁଏ ତାଠାରୁ ହତଭାଗା ଦୁନିଆରେ ଆଉ କେହି ନାହିଁ ବନ୍ଧୁ।
ନାହିଁ।
ତ କହୁଛନ୍ ନୟଦ ବଚଶ୍ଚିତ୍ର ପଦମ ହରେର ଯଶୋ, ଯେ ବାଣୀ ଓଡ଼ିଆରେ ଲେଖିଦେଲେ ଅତି ବଡ଼ି ଜଗନ୍ନାଥ ଦାସ, ଯେ ବାଣୀ ଜଗତ ତାରିଣୀ ତା ଛାଡ଼ି ଅନ୍ୟ ଯେବେ ଭଣି।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ତାହାକୁ ବୋଲି କାକ ବାଣୀ ଯହିଁ ଗୋବିନ୍ଦଙ୍କୁ ନ ଶୁଣି।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଯେ ବାଣୀ ଜଗତ ତାରିଣୀ, ଯେଉଁ ଗୋଟିଏ କୃଷ୍ଣ ନାମ ସମଗ୍ର ଜଗତକୁ ପବିତ୍ର କରିଦିଏ। ମନେ ରଖନ୍ତୁ, ଯେଉଁ ଗୋଟିଏ କୃଷ୍ଣ ନାମ ଜଗତ ପବିତ୍ର କରିଦିଏ, ତାହାକୁ ଛାଡ଼ି ବିଷୟା କଥା ଯେଉଁମାନେ ହୁଅନ୍ତି ସେମାନେ ହେଉଛନ୍ତି ହତଭାଗା। ସେମାନେ କେବେ ନଦୀରେ ସ୍ନାନ କରିପାରନ୍ତି କେନ ଗାଧବେ?
ନାହିଁ।
ଉର୍କୁଲା ଗଦା ଥି ନାଇଁ, ଖଦଗୁଡ଼ା ଥି ଯେନ୍ ପାନ୍ ଥିସି କିଏ ଗାଧସି? କୁଆ ଗାଧସି ନାଇଁ? ହେଁ ହେନ୍ତା ହେମାନେ ହେ ଖଦଗୁଡ଼ା ଥି ଗାଧବେ। ଆଉ ଯେଉଁମାନେ ଭଗବାନଙ୍କର ଦିବ୍ୟ ଗୁଣଗାଥା ଶ୍ରବଣ କରିବେ ସେମାନେ କେବେ ଖତଗୁଡ଼ାରେ ଗାଧିବେ ନାହିଁ, ପବିତ୍ର ନଦୀ ଜଳରେ ସେମାନେ ସ୍ନାନ କରନ୍ତି। ମନେ ରଖ ବ୍ୟାସ, କିଏ ନାରଦ ମହାମୁନି କହୁଛନ୍ତି।
ଯେ ବାଣୀ ଜଗତ ତାରିଣୀ, ତା ଛାଡ଼ି ଅନ୍ୟ ଯେବେ ଭଣି, ତାହାକୁ ବୋଲି କାକବାଣୀ। ଇଟାକେ କାକତୀର୍ଥ କହେସନ୍ ନାଇଁ? ଆମେ ଯାଏସୁଁ ବଦ୍ରିନାଥ, ଆମେ ଯାଏସୁଁ ଏଲାହାବାଦ, ଆମେ ଯାଏସୁଁ ବୃନ୍ଦାବନ, କିନ୍ତୁ କୁଆ ମାନେ କେନକେ ଯାଏସନ୍? ଖତଗୁଡ଼ାକେ। ତାହାକୁ ବୋଲି କାକବାଣୀ, ଯହିଁ ଗୋବିନ୍ଦଙ୍କୁ ନ ଶୁଣି। ଭଗବାନ ଗୋବିନ୍ଦଙ୍କର କଥା ଯେଉଁଥିରେ ଲେଖା ନାହିଁ, ତାକୁ ଜୀବନରେ କେବେ ଶୁଣିବେ କଣ ଲେଖିଛ ଭଗବାନଙ୍କର ଦିବ୍ୟ କଥା ତୁମେ?
ନାହିଁ।
ବ୍ୟାସଙ୍କୁ ଆଜି କହୁଛନ୍ତି, ତୁମେ ଭଗବାନଙ୍କର କଣ ଲେଖିଛ? ମହାଭାରତରେ କୃଷ୍ଣଙ୍କୁ ତ ଖଳନାୟକ ସଜେଇଦେଲ ନାଇଁ? କୃଷ୍ଣର ଇଶାରାଥି ମହାଭାରତ ଯୁଦ୍ଧ ହେଲା ବୋଇଲେ ତାହାକେ ଖଳନାୟକ ସଜେଇଦେଲ। ଭଗବାନଙ୍କର ଦିବ୍ୟ ଗୁଣଗାନ କରିଛ ତୁମେ? ଦଶମ ଶ୍ଲୋକ କହିଦେଲେ ବନ୍ଧୁ, ପ୍ରଥମ ସ୍କନ୍ଧ ପଞ୍ଚମ ଅଧ୍ୟାୟ ଦଶମ ଶ୍ଲୋକ। ତଦ୍ବାଗ ବିସର୍ଗୋ ଜନତାଘ ବିପ୍ଳବ ଯସ୍ମିନ୍ ପ୍ରତି ଶ୍ଲୋକମବଦ୍ୟମଦ୍ୟପି ନାମାନନନ୍ତସ୍ୟ ଯଶୋଙ୍କିତାନି ୟଃ ଶୃଣ୍ବନ୍ତି ଗୃଣ୍ବନ୍ତି ଗାୟନ୍ତି ସାଧବଃ। ଆହା, ତଦ୍ବାଗ ବିସର୍ଗ ଜନତାଘ ବିପ୍ଳବ, ସେହି ଗୋଟିଏ ପଦ ଜନତା ମାନଙ୍କର ହୃଦୟରେ ବିପ୍ଳବ ସୃଷ୍ଟି କରିଦିଏ। କେଉଁ ଗୋଟିଏ ପଦ? ରାମ ନାମ ସାରରେ କୃଷ୍ଣ ନାମ ସାରରେ,
ରାମ ନାମ ସାରରେ କୃଷ୍ଣ ନାମ ସାରରେ,
ରାମ ନାମ ସାର ମନ କୃଷ୍ଣ ନାମ ସାରରେ,
ରାମ ନାମ ସାର ମନ କୃଷ୍ଣ ନାମ ସାରରେ।
ଗୋବିନ୍ଦ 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 ବୋଲ ଯେବେ ଏ ସଂସାରୁ ହୋଇବୁ ପାର।
ଗୋବିନ୍ଦ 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 ବୋଲ ଯେବେ ସଂସାରୁ ହୋଇବୁ ପାର।
ଗୋବିନ୍ଦ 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 ବୋଲ ଯେବେ ଏ ସଂସାରୁ ହୋଇବୁ ପାର।
ଗୋବିନ୍ଦ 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 ବୋଲ ଯେବେ ସଂସାରୁ ହୋଇବୁ ପାର।
ବନ୍ଧୁଗଣ, ଗୋବର୍ଦ୍ଧନ ପାଣ୍ଡେ ତିଲେଇମାଲ ବ୍ୟାସାସନକୁ 100 ଟଙ୍କା ପ୍ରଦାନ କରିଛନ୍ତି। ଭଗବାନ ତାଙ୍କର ଉତ୍ତରୋତ୍ତର ମଙ୍ଗଳ କରନ୍ତୁ, ଚଳାପଥ କୁସୁମିତ କରନ୍ତୁ, ଧନଧାନ୍ୟ ପରିପୂର୍ଣ୍ଣ କରନ୍ତୁ। ବୋଲ ପ୍ରେମ ସେ ଶ୍ରୀ ରାଧେ।
ରାଧେ ରାଧେ ଶ୍ୟାମ
ଜୟ ହୋ।
ବନ୍ଧୁଗଣ, ତଦ୍ବାଗ ବିସର୍ଗ ଜନତା ବିପ୍ଳବ, ଯେଉଁ ପଦ ଶ୍ରୋତାମାନଙ୍କର ହୃଦୟକୁ ବିପ୍ଳବ କରିପାରିଲା ନାହିଁ, ତାହାକୁ ପଦ କୁହାଯିବ। ଯେ ବାକ୍ୟେ କୃଷ୍ଣ ଗୁଣ ଗାଇ ନିଶ୍ଚୟ ପୁଣ୍ୟ ତୀର୍ଥ ସେହି।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ବନ୍ଧୁଗଣ, କହିଦେଲେ ଯେନ୍ ବାକ୍ୟରେ କୃଷ୍ଣଙ୍କ ନାଁ ଥିସି, ତଦ୍ବାଗ ବିସର୍ଗ ଜନତାଘ ବିପ୍ଳବ ଯସ୍ମିନ୍ ପ୍ରତିଶ୍ଲୋକମ ଅବଦ୍ୟମଦ୍ୟପି, ଯେଉଁ ଶ୍ଲୋକରେ କୃଷ୍ଣ ଲେଖା ହେଇଛି, ରାମ ଲେଖା ହେଇଛି, ଜୀବର ହୃଦୟର ଅନ୍ଧାରକୁ ଦୂରେଇ ଦେଇକରି ଆଲୋକ ପ୍ରଦାନ କରେ ସେଇ କଥା, ସେଇ ବାଣୀ ଆଲୋକ ପ୍ରଦାନ କରେ। ଶୁଣ ବ୍ୟାସଦେବ, ନାମାନ ଅନନ୍ତସ୍ୟ ଯଶୋଙ୍କିତାନି ଯତ୍, ଅନନ୍ତ ଭଗବାନଙ୍କର ଯଶ ଯେଉଁଥିରେ ଲେଖା ଅଛି, ଯେଉଁ ଅନନ୍ତ ଭଗବାନଙ୍କର ଯୋ ବା ଅନନ୍ତସ୍ୟ ଗୁଣାନ ଅନନ୍ତାନ ଅନୁକ୍ରମିସନ୍, ଅନନ୍ତ ଭଗବାନଙ୍କର ଗୁଣ କେହି କହିପାରିବେ ଆମେ ତ ସାଧାରଣ ମଣିଷ ନାଇଁ।
ନାହିଁ।
ତ କହିଦେଲେ ନାମାନ ଅନନ୍ତସ୍ୟ ଯଶୋଙ୍କିତାନି ଯତ୍, ଭଗବାନ ପୁଣ୍ୟ ଶ୍ଲୋକ ଭଗବାନଙ୍କର ଯଶ ଯେଉଁଥିରେ ଲେଖା ହେଇକରି ଥାଏ, ସେହି ଶାସ୍ତ୍ରକୁ ହିଁ ଜୀବମାନେ ଆଦର କରନ୍ତି, ଅନ୍ୟଥା ଆଦର କରିବେ
ନାହିଁ।
ସୁକାନ୍ତି ଭୋଇ ଛୁରିଆପାଲି ବ୍ୟାସାସନକୁ 50 ଟଙ୍କା ପ୍ରଦାନ କରିଛନ୍ତି। ଭଗବାନ ମାଙ୍କର ସର୍ବବିଧ ମଙ୍ଗଳ କରନ୍ତୁ, ଚଳାପଥ କୁସୁମିତ କରନ୍ତୁ, ହରିକଥାରେ ମନ ରଖିଥାନ୍ତୁ। ବୋଲ ଭକ୍ତବତ୍ସଳ
ଭଗବାନ କି ଜୟ ହୋ।
ତ କହିଦେଲେ ଯେ ବାକ୍ୟେ କୃଷ୍ଣ ଗୁଣ ଗାଇ ନିଶ୍ଚୟ ପୁଣ୍ୟ ତୀର୍ଥ ସେହି।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଯଦି ଗୋବିନ୍ଦ ଗୁଣ ଗ୍ରାମେ ଅଭ୍ୟାସେ ଥାନ୍ତା କିଛି ଶ୍ରମେ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ବୋଇଲେ ଯେନ୍ ଭାଗବତ ଗୀତା ଲେଖିଲେ, 17ଟା ପୁରାଣ ଲେଖିଲେ, ମହାଭାରତ ଲେଖିଲେ, ବେଦକେ ବିଭାଜନ କଲେ, ଏଇ ସବୁ ବୃଥା ପ୍ରଶ୍ନ ହେବାର କଥା କି ନାଇଁ? ସମଗ୍ର ଶାସ୍ତ୍ର ମହାପୁରାଣକୁ ବିଶୁଦ୍ଧ କରିବା ପାଇଁ ଭାଗବତ ମହାପୁରାଣର ଅବତରଣ ହେଲେ। ବୋଲ ବୃନ୍ଦାବନ
ବିହାରୀ ଲାଲ କି ଜୟ।
ମନେ ରଖ, ହେ ବ୍ୟାସ ମହାମୁନି, ମୋର ଗୋଟିଏ କଥା ମନେ ରଖ। କଣ? ସମାଧି କର କୃଷ୍ଣ ପାଦେ, ତାଙ୍କ ଚରିତ ଅନୁବନ୍ଧେ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ସମାଧି କର କୃଷ୍ଣ ପାଦେ। ଏଇଟା ହେଉଛି ବ୍ୟାସ ଯେତିକା ଶାସ୍ତ୍ର ରଚନା କରିଛନ୍ତି, ଏଇଟା ହେଉଛି ଶେଷ ଶାସ୍ତ୍ର। କାହିଁକି ସମାଧି ଯୋଗକୁ ନ ଗଲେ ଭାଗବତ କଥା କେହି ଜାଣିପାରିବେ ଭାଗବତ କଥା କେହି ଶୁଣିପାରିବେ, ଭାଗବତ କଥା କେହି କହିପାରିବେ ମନେ ରଖନ୍ତୁ, ସମାଧି କର କୃଷ୍ଣ ପାଦେ, ସମାଧି ସମତାବସ୍ଥା ଜୀବାତ୍ମା ପରମାତ୍ମନେ, ଯେଉଁଠି ଯେଉଁ ଶାସ୍ତ୍ର ଶ୍ରବଣ କଲେ ଜୀବ ଏବଂ ପରମର ମିଳନ ହେଇଯାଏ।
ନାହିଁ, ନାହିଁ।
ମନେ ରଖିଥାନ୍ତୁ, ଜୀବ ଆଉ ପରମର ମିଳନ ଶ୍ରୀମଦ୍ ଭାଗବତ ଶାସ୍ତ୍ର ଯଦି କରିବେ ତାହେଲେ ନିଶ୍ଚିତ ଭାବରେ ହେବ। ନାରାୟଣ ମେହେର ପେଟୁପାଲି ବ୍ୟାସାସନକୁ 100 ଟଙ୍କା ପ୍ରଦାନ କରିଛନ୍ତି। ଭଗବାନ ତାଙ୍କର ଉତ୍ତରୋତ୍ତର ମଙ୍ଗଳ କରନ୍ତୁ, ଚଳାପଥ କୁସୁମିତ କରନ୍ତୁ, ବିଦ୍ୟା ବୁଦ୍ଧି ପ୍ରଦାନ କରନ୍ତୁ। ବୋଲ ଭକ୍ତ ବତ୍ସଳ
ଭଗବାନ କି ଜୟ।
ଗୋପାଳ ମେହେର ଏଇ ବ୍ୟାସାସନକୁ 50 ଟଙ୍କା ପ୍ରଦାନ କରିଛନ୍ତି। ଭଗବାନ ତାଙ୍କର ଉତ୍ତରୋତ୍ତର ମଙ୍ଗଳ କରନ୍ତୁ, ବିଦ୍ୟା ବୁଦ୍ଧି ଧନଜନ ଗୋପଲକ୍ଷ୍ମୀ ପ୍ରାପ୍ତ କରନ୍ତୁ। ବନ୍ଧୁଗଣ, ତେବେ ଆଜି କହୁଛନ୍ତି ସମାଧି କର କୃଷ୍ଣ ପାଦେ, ତାଙ୍କ ଚରିତ ଅନୁବନ୍ଧେ, ପ୍ରବନ୍ଧେ ଭାଗବତ କର ଅଖିଳ ଜନଙ୍କୁ ନିସ୍ତାର। କ୍ରିଶଚନ୍ଦ୍ର ସାହୁ ବ୍ୟାସାସନକୁ 50 ଟଙ୍କା ପ୍ରଦାନ କରିଛନ୍ତି। ଭଗବାନ ତାଙ୍କର ଉତ୍ତରୋତ୍ତର ମଙ୍ଗଳ କରନ୍ତୁ, ଚଳାପଥ କୁସୁମିତ କରନ୍ତୁ, ବିଦ୍ୟା ବୁଦ୍ଧି ଧନ ପ୍ରାପ୍ତ କରନ୍ତୁ। ପ୍ରସନ୍ନ ସାହୁ କେରମେଲି 50 ଟଙ୍କା ବ୍ୟାସାସନକୁ ପ୍ରଦାନ କରିଛନ୍ତି। ଭଗବାନ ତାଙ୍କର ଉତ୍ତରୋତ୍ତର ମଙ୍ଗଳ କରନ୍ତୁ, ଚଳାପଥ କୁସୁମିତ କରନ୍ତୁ, ଧନଜନ ଗୋପଲକ୍ଷ୍ମୀ ପ୍ରାପ୍ତ କରନ୍ତୁ। ବୋଲ ଭକ୍ତ ବତ୍ସଳ ଭଗବାନ
କି ଜୟ।
କହିଦେଲେ, ଇଏ ହେଉଛି ସମାଧି ଭାଷା। ଭାଗବତ ସାଧାରଣ ଜିନିଷ ନୁହେଁ। ଭାଗବତର ଏକାଦଶ ସ୍କନ୍ଧର ପ୍ରଥମରେ ଦେଖିବେ ତ ତ୍ରିଅକ୍ଷର ମହାବୀଜ ଅନନ୍ତମ ଚ ନିୟୋଜୟେତ୍ ଶ୍ରୀମଦ୍ ଭାଗବତ ଭଗବତାନାମ ଚ ମୁଖସ୍ଖଳିତମ ଅକ୍ଷର। ଭଗବାନଙ୍କର ମୁଖ ନିଃସୃତ ବାଣୀ ହେଉଛନ୍ତି ଭାଗବତ। ଇଏ ସାଧାରଣ କଥା ନୁହେଁ। ତ୍ରିଅକ୍ଷର ମହାବୀଜ, ପ୍ରଥମରେ ଭାଗବତ ଅଣାକ୍ଷର ହେଇକରି ଥିଲେ, ତିନିଟା ଅକ୍ଷର ହେଲେ। ସେ ତିନିଟା ଅକ୍ଷର କାଣା? ଅ, ଉ, ମ। ଯେଉଁମାନେ ପ୍ରତ୍ୟେକ ଦିନ କିଛି କହି ନ ଜାଣିଲେ ବି ଓମ୍ ବୋଲି ଦେବେ, ଅବଶ୍ୟ ଭଗବାନ ତାଙ୍କୁ ତାଙ୍କର ଜାଗାକୁ ନେଇଯିବେ। ବୋଲ ଆନନ୍ଦ କନ୍ଦ ଭଗବାନ
ଭଗବାନ କି ଜୟ।
ଯେଉଁ ଶ୍ଲୋକର ଆଗାଡ଼େ ଗୋଟେ ଓମ୍ ଲଗେଇଦେବେ, ସେଟା ମନ୍ତ୍ର ହେଇଯିବ। ମନେ ରଖିଥାଉ। ଆର୍ 18,000 ସିଦ୍ଧ ମନ୍ତ୍ର ଭାଗବତରେ ଅଛି। ସିଦ୍ଧ ମନ୍ତ୍ର ଗୁଟେ ଗୁଟେ ମନ୍ତ୍ର କେ ବି ଆପଣ ପ୍ରତିଦିନ ଯଦି ଜପ କରିବେ ବୋଲେ ଅବଶ୍ୟ ଆପଣଙ୍କୁ ବିଦ୍ୟା ବୁଦ୍ଧି ଧନ ସବୁ ପ୍ରାପ୍ତି ହେଇଯିବ। କିନ୍ତୁ ମଣିଷର ବିଶ୍ୱାସ ଏ ଧର୍ମ ସର୍ବରୋଗ ନାଶେ ବୋଇଲି ଥରେ ଯେ କାଁ ବୋଇଲା ଜଣେ ଜାଣିଛ, ହେନ୍ତା ହେଲେ ଡାକ୍ତରଖାନା କାଁ କରି ଥିତା ଆଜ୍ଞା?
ନାହିଁ।
ନାଇଁ, ଆରେ ପରୀକ୍ଷା ତ କରିଦେ। ନଈ ନ ଦେଖଣୁ ଲଙ୍ଗଳା, ନାଇଁ, ଦୁନିଆ ଏମିତି ହଉଛି। ତ ଆଜି କହୁଛନ୍ତି ତ୍ରିଅକ୍ଷର ମହାବୀଜମ, ଅନନ୍ତ ଭଗବାନଙ୍କୁ ଦେଇଦେଲେ ତିନିଟା।